Hello dear student, welcome to CSC Education Center. ତ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଏହି କ୍ଲାସ୍ରେ ଆମେ ଦେଖିବା ତୁମର ଅପସନାଲ୍ ଓଡ଼ିଆ, ଯାହାକି ଇଚ୍ଛାଧୀନ ଓଡ଼ିଆର ଦ୍ୱିତୀୟ ଏକକରେ ରହିଥିବା ନନ୍ଦିକେଶ୍ବରୀ ଚାପ୍ଟରର ପାଖାପାଖି 100ଟି MCQ। ତ ନନ୍ଦିକେଶ୍ବରୀ ଚାପ୍ଟରର 100ଟି MCQ ଦେଖିବା। ତ ପାର୍ଟ ପାର୍ଟ କରି 100ଟି କ୍ୱେଶ୍ଚନକୁ ସାରିବା। ତ ଭିଡ଼ିଓଟି ଯଦି ଲେନ୍ଦି ଯିବ, ତ ତୁମମାନଙ୍କୁ ବୋର୍ ଲାଗିବ। ସେଥିପାଇଁ ଆମେ ପାର୍ଟ ପାର୍ଟ କରି 100ଟି କ୍ୱେଶ୍ଚନକୁ ସାରିବା, ଠିକ୍ ଅଛି? ତ ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆମେ ପ୍ରଥମ ଏକକରେ ରହିଥିବା ମଥୁରା ମଙ୍ଗଳ ଚାପ୍ଟର 1 ମାର୍କ କ୍ୱେଶ୍ଚନ୍ ହେଉ କିମ୍ବା 2 ମାର୍କ କ୍ୱେଶ୍ଚନ୍ ହେଉ କିମ୍ବା 3 ମାର୍କ କ୍ୱେଶ୍ଚନ୍ ହେଉ କିମ୍ବା ଲଙ୍ଗ କ୍ୱେଶ୍ଚନ୍, ସମସ୍ତ ସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ +2 first year internal exam optional Odia ଲେଖାହେଇଥିବ, ସେ ପ୍ଲେଲିଷ୍ଟକୁ ଟଚ୍ କରିବ ଏବଂ ସମସ୍ତ କ୍ଲାସ୍ ସେଇଠି ସରିଛି। ଆମେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଛି, ଠିକ୍ ଅଛି? ତ ତୁମେ ଭାବିବ, ଆମେ ତ ନନ୍ଦିକେଶ୍ବରୀ ଚାପ୍ଟରରୁ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବନି, ତ କାହିଁକି ପଢ଼ିବୁ? ତ ପିଲାମାନେ, ତୁମ ନନ୍ଦିକେଶ୍ବରୀ ଚାପ୍ଟରଟି ଇଣ୍ଟରନାଲ୍ ଏକ୍ଜାମ୍ରେ ନ ଆସିଲେ ମଧ୍ୟ ଏନୁଆଲ୍ ଏକ୍ଜାମ୍ରେ ଆସିବ ନା, ତ କାହିଁକି ଛାଡ଼ିବ? ତ ଏନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ଏବେଠୁ ପଢ଼ିବ ନା। ତ କ'ଣ ଏକ୍ଜାମ୍ ଖାଲି ପାଖେଇ ଆସିଲେ ପଢ଼ିବ ନା, ଏବେଠୁ ପଢ଼ିଲେ ଯାଏ ଭଲ ମାର୍କ ରହିବ, ଠିକ୍ ଅଛି? ତ ଆମେ କ୍ଲାସ୍କୁ କଣ୍ଟିନ୍ୟୁଅସଲି କରିବା, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେବା ଏବଂ ଏନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେବା। ତ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତ ଆମେ ଭଲ ଭାବରେ ପ୍ରିପେୟାର ହେଉଛେ। ଯେଉଁମାନେ କ୍ଲାସ୍ କରିବ, ନିହାତି ଭାବରେ ତୁମର 20ରୁ 20 ରହିବ, ଠିକ୍ ଅଛି? ତ ଆମେ ଦେଖିବା ନନ୍ଦିକେଶ୍ବରୀ, ଯାହାକି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ନନ୍ଦିକେଶ୍ବରୀ କାବ୍ୟଟି। ତ ବହୁତ ଭଲ କାବ୍ୟଟି ଏହା। ଯେଉଁମାନେ ଭଲ ଭାବରେ ବୁଝିଥିବ, ଆନ୍ସର୍ ଫଟାଫଟ ଦେଇପାରିବ, ଠିକ୍ ଅଛି? ତ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଜମା ବି ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ପ୍ରଥମ କ୍ୱେଶ୍ଚନ୍ ରହିଛି, ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? କେଉଁଠି? ଅପସନ୍ କ ରହିଛି ମହାନଦୀ ତୀରରେ, ନା ଦୟାନଦୀ ତୀରରେ, ନା କୁଶଭଦ୍ରା ତୀରରେ, ନା କାଠଯୋଡ଼ି ତୀରରେ। ଧାଡ଼ି ଧାଡ଼ି ଶିବିର କାଠଯୋଡ଼ି ତୀରରେ ଶୋଭା ପାଉଥିଲା। କେଉଁଠାରେ? ନା କାଠଯୋଡ଼ି ତୀରରେ ଶୋଭା ପାଉଥିଲା। ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି, ତାହେଲେ ମନେ ରହିଯିବ, ଠିକ୍ ଅଛି? 2 ନମ୍ବର କ୍ୱେଶ୍ଚନ୍ ରହିଛି, ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ନା ଖଡ଼ି ଶୈଳ ପରି, ନା ହିମ ଶୈଳ ପରି, ନା ତୁଷାର ଶୈଳ ପରି, ନା ବରଫ ଶୈଳ ପରି। କିପରି? ନା ଶୁଭ୍ର ତମ୍ବୁ ଗୁଡ଼ିକ ଖଡ଼ି ଶୈଳ ପରି ଶୋଭା ପାଉଥିଲା। କିପରି? ନା ଖଡ଼ି ଶୈଳ ପରି ଶୋଭା ପାଉଥିଲା। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ଅପସନ୍ ରହିଛି ଆକାଶ, ପାତାଳ, ଅବନୀ ନା ସାଗର। କ'ଣ ଆନ୍ସର ହେଇଯିବ? ବାଦିତ୍ର ଶବ୍ଦରେ ଅବନୀ ପ୍ରକମ୍ପିତ ହେଉଥିଲା, ବୁଝିହେଲା? ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଦାସେରକ ଶବ୍ଦର ଅର୍ଥ କ'ଣ? ଦାସେରକ ଶବ୍ଦର ଅର୍ଥ କ'ଣ? ନା ଅପସନ୍ ରହିଛି ବାରହା, ଭାଲୁ, ଓଟ ନା ଜିରାଫ। କ'ଣ? ଦାସେରକ ଶବ୍ଦର ଅର୍ଥ ହେଉଛି ଓଟ। ମନେ ରଖିବ, ଦାସେରକ କହିଲେ ଓଟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଠାରେ ବିପଣୀ ବସିଥିଲା? ବିପଣୀ କେଉଁଠାରେ ବସିଥିଲା? ଅପସନ୍ ରହିଛି ମହାନଦୀ ବନ୍ଧରେ, ନା କାଠଯୋଡ଼ି ବନ୍ଧରେ, ନା କୁଆଖାଇ ବନ୍ଧରେ, ନା ବ୍ରାହ୍ମଣୀ ବନ୍ଧରେ। କେଉଁଠାରେ? ନା ବିପଣୀ ବସିଥିଲା କାଠଯୋଡ଼ି ବନ୍ଧରେ। କେଉଁଠାରେ? ନା କାଠଯୋଡ଼ି ବନ୍ଧରେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍କନ୍ଧାବାର କାହାକୁ କହନ୍ତି? ସ୍କନ୍ଧାବାର କାହାକୁ କହନ୍ତି? ଅପସନ୍ ରହିଛି ଶିବିର, ନା ଛାଉଣି, ନା ଖାଦ୍ୟ ଭଣ୍ଡାର, ନା ଘୋଡ଼ାଶାଳ। କାହାକୁ? ନା ସ୍କନ୍ଧାବାର କୁହାଯାଏ ଶିବିରକୁ। ଶିବିରକୁ ସ୍କନ୍ଧାବାର କୁହାଯାଏ। କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? ଅପସନ୍ ରହିଛି ଯାଜପୁର, ନା ଭଦ୍ରକ, ନା ବାଲେଶ୍ୱର, ନା କେନ୍ଦ୍ରାପଡ଼ା। କେଉଁଟାରେ? ନା ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ ଲାଭ କରିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। ତ ହଲାୟୁଧ କିଏ? ହଲାୟୁଧ କିଏ? ନା ଅପସନ୍ ରହିଛି ଇନ୍ଦ୍ର, ବରୁଣ, ଜନକ ନା ବଳରାମ। ହଲାୟୁଧ ହୋଇଛନ୍ତି ବଳରାମ। ବଳରାମକୁ ହଲାୟୁଧ କୁହାଯାଇଛି। କ୍ୱେଶ୍ଚନ୍ ସହିତ ଆନ୍ସର୍ ଅଛି। ତ କେତେକ ଷ୍ଟୁଡେଣ୍ଟ କରିବେ କ'ଣ, ଆନ୍ସର୍କୁ ନୋଟ୍ କରିଦେବେ। ତ ଏଭଳି ଭାବରେ କରିବନି, ତ ମନେ ରହିବନି ଟୋଟାଲି। ଭିଡ଼ିଓକୁ ଦେଖିବ, ତାପରେ ଆନ୍ସର୍ ତୁମେ ଜାଣିଥିବ ଯଦି ଆନ୍ସର୍କୁ କହିବ, ତାପରେ ଆନ୍ସର୍କୁ ନୋଟ୍ କରିବ, ଠିକ୍ ଅଛି? ତ ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ଅପସନ୍ ରହିଛି ବିମଲା, ନା କମଲା, ନା ରାମଚଣ୍ଡୀ, ନା ହରଚଣ୍ଡୀ। ଅସୁରେଶ୍ୱରର ପ୍ରଧାନ ଦେବୀ ଥିଲେ ହରଚଣ୍ଡୀ। ହରଚଣ୍ଡୀ କେଉଁ ଦେବୀ ଥିଲେ? ନା ଅସୁରେଶ୍ୱରର ପ୍ରଧାନ ଦେବୀ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ ରହିଛି, ସାଲିପୁରର ଆଧୁନିକ ନାମ କ'ଣ? ସାଲିପୁରର ଆଧୁନିକ ନାମ କ'ଣ? ଅପସନ୍ ରହିଛି ଶାନ୍ତିପୁର, ନା ସିଂହପୁର, ନା ସାଲେପୁର, ନା ଯୁଜନପୁର। କ'ଣ? ସାଲିପୁରର ଆଧୁନିକ ନାମ ହେଉଛି ସାଲେପୁର। ସାଲେପୁର ସାଲିପୁରର ଆଧୁନିକ ନାମ। ତ ବହୁଦ୍ୱାର ଶୋଭିପୁର କାହାକୁ କୁହାଯାଇଛି? ବହୁଦ୍ୱାର ଶୋଭିପୁର କାହାକୁ କୁହାଯାଇଛି? ନା କଟକକୁ, ନା ଭୁବନେଶ୍ୱରକୁ, ନା ବିଡ଼ାନାସୀକୁ, ନା ଚୌଦ୍ୱାର। କାହାକୁ? ନା ବହୁଦ୍ୱାର ଶୋଭିପୁର ବୋଲି ଚୌଦ୍ୱାରକୁ କୁହାଯାଇଛି, ବହୁଦ୍ୱାର ଶୋଭିପୁର ବୋଲି।
କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? ଅପସନ୍ ରହିଛି କପିଳାସ ଶୈଳ, ବିନାୟକ ଶୈଳ, ସପ୍ତଶର୍ଯ୍ୟା ଶୈଳ ନା ସ୍ୱର୍ଣ୍ଣଚୂଡ଼ ଶୈଳ। କ'ଣ ଆନ୍ସର୍ ହେଇଯିବ? ବିନାୟକ ଶୈଳ। ବିନାୟକ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି। କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? କେଉଁ ସ୍ଥାନରେ? ଅପସନ୍ ରହିଛି ଚଣ୍ଡିଖୋଲ ନା ଆନନ୍ଦପୁର ନା ଅଲତିପୁର ନା ଜୟପୁର। କେଉଁଠାରେ ନା ଚନ୍ଦନ ବୃକ୍ଷ ଦେଖାଯାଏ? ଅଲତିରେ। କେଉଁଠାରେ ନା ଅଲତିରେ ଦେଖାଯାଏ ଚନ୍ଦନ ବୃକ୍ଷ। ଐରରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ଐର ରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ନା ଐରରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ? ନା ଖଣ୍ଡଗିରି ନା ଧଉଳିଗିରି ନା ଲଳିତଗିରି ନା ପୁଷ୍ପଗିରି। କେଉଁଠାରେ ନା ଐରରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି ଖଣ୍ଡଗିରିରେ ଦେଖିବାକୁ ମିଳିଥାଏ। କେଉଁଠାରେ? ଖଣ୍ଡଗିରି। ତ ନିର୍ମଲା ନିର୍ଝର କେଉଁଠାରେ ପ୍ରବାହିତ? ନିର୍ମଲା ନିର୍ଝର କେଉଁଠାରେ ପ୍ରବାହିତ? ଅପସନ୍ ରହିଛି ଗଜପତିରେ ନା ଖଲ୍ଲିକୋଟରେ ନା ବ୍ରହ୍ମପୁରରେ ନା କନ୍ଧମାଳରେ। ନିର୍ମଲା ନିର୍ଝର ଖଲ୍ଲିକୋଟଠାରେ ପ୍ରବାହିତ। କେଉଁଠାରେ ନା ଖଲ୍ଲିକୋଟରେ। ବୁଝିହେଲା? ତ ଏବେ ରହିଛି ମଞ୍ଜୁସାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମଞ୍ଜୁସାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ଅପସନ୍ ରହିଛି ମାଲ୍ୟଗିରିକୁ ନା ନୀଳଗିରିକୁ ନା ମହେନ୍ଦ୍ରଗିରିକୁ ନା ମେଘାସନ ଗିରିକୁ। ମଞ୍ଜୁସାର ମହାଭୂଷ ବୋଲି ମହେନ୍ଦ୍ରଗିରିକୁ କୁହାଯାଇଛି। କାହାକୁ ନା ମହେନ୍ଦ୍ରଗିରିକୁ କ'ଣ ନା ମଞ୍ଜୁସାର ମହାଭୂଷା ବୋଲି କୁହାଯାଇଛି। ଏବେ ରହିଛି ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି ରେ? ନା ବିମଲା ଦେବୀଙ୍କୁ ନା କମଳା ଦେବୀଙ୍କୁ ନା ହିଙ୍ଗୁଲା ଦେବୀଙ୍କୁ ନା ତାରାକୁ? କାହାକୁ ନା ଆନ୍ସର୍ ହେଇଯିବ ସ୍ୱାହାଙ୍କ ସହଚରୀ ବୋଲି ହିଙ୍ଗୁଲା ଦେବୀଙ୍କୁ କୁହାଯାଇଛି। କାହାକୁ? ହିଙ୍ଗୁଲା ଦେବୀଙ୍କୁ। କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରିଛି? କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରିଛି? କିଏ ନା ଅଶ୍ୱବଲ ନା ଦନ୍ତାବଲ ନା ସୈନ୍ୟବଲ ନା ପ୍ରଜାବଲ? କିଏ ନା ଦନ୍ତାବଲ। ଦନ୍ତାବଲ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରିଛି। ଗୋମାୟୁ କାହାକୁ କହନ୍ତି? ଗୋମାୟୁ କାହାକୁ କହନ୍ତି? ନା ହାତୀକୁ ନା ଶାଗୁଣାକୁ ନା ବରାହକୁ ନା ଶୃଗାଳକୁ? କାହାକୁ? ଗୋମାୟୁ। ଗୋମାୟୁ ବୋଲି ଶୃଗାଳଙ୍କୁ କହନ୍ତି। କାହାକୁ? ଶୃଗାଳଙ୍କୁ କୁହାଯାଏ। ତ ଏବେ ରହିଛି ସ୍ୱର୍ଣ୍ଣକେଶରୀଙ୍କର ଦୁର୍ଗର ନାମ କ'ଣ? ସୁବର୍ଣ୍ଣକେଶରୀ, ସରି, ସୁବର୍ଣ୍ଣକେଶରୀଙ୍କର ଦୁର୍ଗର ନାମ କ'ଣ? କ'ଣ ନା ଅପସନ୍ ରହିଛି ଚୌଦ୍ୱାରଗଡ଼ ନା ବିଡ଼ାନାସୀଗଡ଼ ନା ଶିଶୁପାଲଗଡ଼ ନା କୁଜଙ୍ଗଗଡ଼। କେଉଁ ଗଡ଼? ସୁବର୍ଣ୍ଣକେଶରୀଙ୍କର ଦୁର୍ଗର ନାମ ଥିଲା ବିଡ଼ାନାସୀଗଡ଼। ବିଡ଼ାନାସୀଗଡ଼ ଥିଲା ସୁବର୍ଣ୍ଣକେଶରୀଙ୍କର ଦୁର୍ଗର ନାମ। ରାଜା ଅନଶନ କରି କାହା ଦେଉଳରେ ଅଧିଆ ପଡ଼ିଥିଲେ? ରାଜା ଅନଶନ କରି କାହା ଦେଉଳରେ ଅଧିଆ ପଡ଼ିଥିଲେ? ନା ଶିବଙ୍କ ନା ବିଷ୍ଣୁଙ୍କ ନା ଚଣ୍ଡିକାଙ୍କ ନା ଲକ୍ଷ୍ମୀଙ୍କ? କାହା ଦେଉଳରେ? ନା ରାଜା ଅନଶନ କରି ଚଣ୍ଡିକାଙ୍କ ଦେଉଳରେ ଅଧିଆ ପଡ଼ିଥିଲେ। ନିୟତି ରୂପେ କାହାର ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୁଏ? ନିୟତି ରୂପେ କାହାର ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୋଇଥାଏ? ନା ମହାଶକ୍ତି ନା ମହାରୁଦ୍ର ନା ମହାବ୍ରହ୍ମ ନା ମହାଲକ୍ଷ୍ମୀ? ନିୟତି ରୂପେ ମହାରୁଦ୍ରଙ୍କ ଇଚ୍ଛା। ନିୟତି ରୂପେ ମହାରୁଦ୍ରଙ୍କ ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୁଏ। କେଉଁଠାରେ? ନା ତ୍ରିଭୁବନରେ ପ୍ରତିଫଳିତ ହୋଇଥାଏ ମହାରୁଦ୍ରର ଇଚ୍ଛା। ବୁଝିହେଲା? ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାୟଙ୍କୁ କହିଥିଲେ? କେଉଁଠି ନା ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାୟଙ୍କୁ କହିଥିଲେ? ନା କଣ୍ଠମଣି ରୂପେ ନା ଶିରୋମଣି ରୂପେ ନା ହସ୍ତମଣି ରୂପେ ନା ହୃଦମଣି ରୂପେ? କେଉଁ ମଣି ରୂପେ? ନା ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ ଶିରୋମଣି ରୂପେ ପିନ୍ଧିବାକୁ ଚଣ୍ଡିକା କାହାକୁ ନା ରାୟାଙ୍କୁ କହିଥିଲେ। କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ନା ମର୍କତ କେଶରୀ ନା ଯୟାତି କେଶରୀ ନା ସୁବର୍ଣ୍ଣ କେଶରୀ ନା ନୃପ କେଶରୀ? କେଉଁ ରାଜାରେ? ନା ସୁବର୍ଣ୍ଣ କେଶରୀ ରାଜା ଜୈତ୍ରମଣି ଧାରଣ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିଲେ? ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିଲେ? ନା ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ ଯୟାତି କେଶରୀଙ୍କ ନା ମର୍କତ କେଶରୀଙ୍କ ନା ବୀର କେଶରୀଙ୍କ ନା ସୁବର୍ଣ୍ଣ କେଶରୀଙ୍କ? କାହାର? ନା ଆନ୍ସର୍ ହେବ ସୁବର୍ଣ୍ଣ କେଶରୀଙ୍କ। ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ ସୁବର୍ଣ୍ଣ କେଶରୀଙ୍କର ମନ୍ତ୍ରୀ ଥିଲେ। କାହାର? ନା ସୁବର୍ଣ୍ଣ କେଶରୀଙ୍କ ମନ୍ତ୍ରୀ ଥିଲେ। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଦେଖିଲେ ନନ୍ଦିକେଶ୍ବରୀ ଚାପ୍ଟରର ଟୋଟାଲ 25ଟି କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ରେ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ରେ ଆହୁରି ଦେଖିବା କ୍ୱେଶ୍ଚନ୍। ତ ପାର୍ଟ ପାର୍ଟ କରି ଆମେ କ୍ୱେଶ୍ଚନ୍ ଆଲୋଚନା କରିବା, ତ ସାରିବା। ତୁମ କଲେଜରେ ତ ଏହି ଚାପ୍ଟରର ପଢ଼ା ସରିଥିବ। ତ କହିବାକୁ ଗଲେ ଗୋଟିଏ MCQ test. ତ ଏହା ରହିଥିଲା MCQ test 1। ତ ନେକ୍ସଟ କ୍ଲାସ୍ରେ ଆମେ MCQ test 2 ଆଣିବା। ଠିକ୍ ଅଛି? ତ ଆଜିର କ୍ଲାସ୍ରେ 25ଟି କ୍ୱେଶ୍ଚନ୍ ଥାଉ। Thank you all.